ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତେବେ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଶାଳା ପାଖକୁ ଯାଇଥିଲୁ, ମାଆଙ୍କର ଦର୍ଶନ କରିଥିଲୁ। ତେବେ ସେଇଠୁ ମାଆଙ୍କ ଦର୍ଶନ କରି ଏବେ ଆମେ ଯାଉଛୁ ଶିଆଳି। ଶିଆଳି ଗଲା ବାଟରେ ଆମେ ରହିଛୁ ଗୋଟେ ଜାଗାରେ ମାଆଙ୍କ ମନ୍ଦିର। ଏ ମାଆଙ୍କ ମନ୍ଦିର ନା?
ମାଙ୍କ ମନ୍ଦିର ହେଉଛି ଉତ୍ତରେଶ୍ୱରୀ ମନ୍ଦିର।
ମାଆଙ୍କର ହେଉଛି ଉତ୍ତରେଶ୍ୱରୀ ମନ୍ଦିର। ଏଠି ବହୁତ ମହାତ୍ମ୍ୟ ଅଛି। ସେ ମହାତ୍ମ୍ୟ ବିଷୟରେ ଟିକେ ଜାଣିବା, ତାପରେ ସେ ଶିଆଳି ଯିବା ବୁଲିବାକୁ। ତେବେ ମାଆଙ୍କର ମନ୍ଦିର ଦେଖନ୍ତୁ, ଇଏ ବେଢ଼ା। ଏଠି ଅଛନ୍ତି ମଧ୍ୟ, ରୋଷେଇବାସ କରୁଛନ୍ତି, ପୂଜା କରୁଛନ୍ତି ମନ୍ଦିର। ଏଠି ରୋଷେଇବାସ ଚାଲିଛି, ମାନସିକ ରୋଷେଇ। ଆଚ୍ଛା, ଆମ ପିଇସା କହୁଛନ୍ତି ମାନସିକ ରୋଷେଇ। ବହୁତ ଲୋକ ଅଛନ୍ତି ମାଆଙ୍କ ମନ୍ଦିରରେ। ଏଠି ମାନସିକ କରି ଦେଖନ୍ତୁ ଗଡ଼ୁଛନ୍ତି ମାଆଙ୍କ ବେଢ଼ାରେ ଭକ୍ତ।
ଆପଣଙ୍କର ଯେ ଉତ୍ତରେଶ୍ୱରୀ ମାଙ୍କ ମନ୍ଦିର, ଏ ପୀଠସ୍ଥଳୀରେ କିଛି ଭକ୍ତମାନଙ୍କୁ ଆପଣଙ୍କ ତରଫରୁ କିଛି ଜଣେଇବେ, ଯେଉଁ ପୀଠସ୍ଥଳୀକି ଭକ୍ତମାନେ ଆସୁଛନ୍ତି, ଯାହା ବି କିଛି କାହାର ପୂଜା ଅର୍ଚ୍ଚନା ଥିବ, କିଛି ଯାହା ବି କିଛି, ଏଠି ମାଙ୍କ ପୀଠରେ ଆସି ସମସ୍ତେ ଭଲ ହେଉଛନ୍ତି। କେଉଁ ବିଷୟରେ ଆପଣ ଟିକେ କହିବେ ମନ୍ଦିର ବିଷୟରେ ଆଜ୍ଞା?
ମା ତ 300 ବର୍ଷର ଠାକୁରାଣୀ। ଆମର ମିଶିକି ଜମିଦାର ଥିଲେ ଯେ ଆମର 5 ପିଢ଼ି ପୂର୍ବରୁ, 4 ପିଢ଼ି ପୂର୍ବରୁ, ଆମେ 5 ପଡ଼ିଛୁ। ଆଉ ମା ଯେଉଁ ପିହୁଳା ଆଉ ଯେଉଁ ବାତ ହେରିକା ନ୍ୟୁରୋଲୋଜି ଇଏର ମାନେ ଫେମସ୍, ଡାକିଦେଲେ ଇଏ କରନ୍ତି। ଆଉ ଏଠି ବଡ଼ ଭୋଗ ବ୍ରାଣ୍ଡି, ମାଆଙ୍କର ମାଛ ଭୋଗ, ଆଉ ପିଲା ମାଛ ଖେଳାନ୍ତି, ଦେହ ଖରାପ ହେଲେ ଝଡ଼ାଝଡ଼ି ହୁଅନ୍ତି, ଆଉ ଝଡ଼ାଝଡ଼ି ହୁଅନ୍ତି। ଏମିତି ଯାହାଙ୍କର ମାନସିକ ପୂରଣ ହେଇ ଆଜି ରୋଷେଇବାସ କରନ୍ତି। ଆଉ ମା ଏଠି ଡାକିଦେଲେ ଶୁଣନ୍ତି, ଯେତେ ବିପଦ ଆପଦ ସବୁ ମା ଇଏ କରନ୍ତି। ବନ୍ୟା ବାତ୍ୟା ଆମର କିଛି କ୍ଷତି କରିନି। 82 ମସିହା ବନ୍ୟା ଆମ ଗାଁ ଭିତରକୁ ଆସିନି, କି ବାତ୍ୟା ଯେଉଁ ହେଲା ତଳ ଅଞ୍ଚଳରେ ଆମ ଆଡ଼କୁ ହେଇଛି, ପବନ ହେଇଛି, କେହି କେମିତି କ୍ଷତି ବେଶୀ କିଛି ହେଇନି। ମା ସବୁଥିରୁ ଆମକୁ ଉଦ୍ଧାର କରୁଛନ୍ତି, ସବୁ ବିପଦ ଆପଦରୁ। ଏମିତିକି ଚୋରି କରୁଛନ୍ତି ଲୋକ, ଏଠିକାର ଏଇଠିକା ଲୋକ ଚୋରି କରୁଛନ୍ତି, ମାନୁନାହାନ୍ତି। ପୋଲିସ ବି କିଛି ପଦକ୍ଷେପ ନେଉନି। ବାରମ୍ବାର ଚୋରି ହେଉଛି, ପୋଲିସ କିଛି ପଦକ୍ଷେପ ନେଉନି। ଆ ପରେ ଏସ୍ପିଙ୍କ ସହାୟତା ନେବୁ। ପୋଲିସ 5-7 ଲକ୍ଷ ଟଙ୍କା ଖଣ୍ଡେ ଯାଇଛି ଗୋଟେ ଦାନ ବାକ୍ସ, ତା ପୂର୍ବରୁ ଯାଇଛି। ଆଉ ଏଠି ଆସିବି ଲୋକ ଗଣ୍ଡଗୋଳ କରୁଛନ୍ତି ଆସିକିରି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ପାରାଦ୍ୱୀପ, କଟକ, ଭୁବନେଶ୍ୱର, ରାଉରକେଲା ବି ଆସନ୍ତି, ତାଳଚେର ଆସନ୍ତି। ମାନେ ମୋ ଜାଣିବାରେ ଏମିତି ସବୁ ଆସୁଛନ୍ତି।
ମାଆଙ୍କ ବହୁତ ମହାତ୍ମ୍ୟ ନା?
ଆଜ୍ଞା।
ଯାହା ଦେହ ଖରାପ ରହୁଛି ମାଆଙ୍କ ପାଖରେ ମା ଭଲ କରିଦିଅନ୍ତି।
ଆଜ୍ଞା, ହଁ। ସମସ୍ତେ ତ କହୁଛନ୍ତି ଆମ ଦେହ ଭଲ ଅଛି, ଆମେ ତ ଅନୁଭବ କରୁଛୁ। ଆଉ ଆଜ୍ଞା, ରହୁଛି।
ତେବେ ମାଆଙ୍କର ଆମେ ଭିଡ଼ିଓ କରିପାରିଲୁନୁ, କାରଣ ଅନୁମତି ଦେଲେନି ନନା। ଭିଡ଼ିଓ ରେକର୍ଡ଼ିଂ ହେଇପାରିବନି କହିଥିବାରୁ ଆମେ ଆଉ ରେକର୍ଡ଼ିଂ କରୁନୁ ମାଆଙ୍କର।
ହଁ, ଆସିଛୁ ପାଟକୁରାରୁ।
ଆଜ୍ଞା, ମାଙ୍କର କ'ଣ ପାଇଁ ଆପଣ ଏଠି ଆସିଛନ୍ତି? ମାନେ କିଛି
ଏଇ ଛୋଟ ଝିଅର ଜ୍ୱର ପାଇଁ ଆସିଛୁ ଆଉ।
ଛୋଟିଆ ଛୁଆଟି ଦେହ ଖରାପ ପାଇଁ ଆପଣ?
ହଁ, ଏଇ ଝିଅର, ଏଇ ଛୋଟ ନାତୁଣୀ ଦେହ ଖରାପ ପାଇଁ ଆସିଛୁ। ହଁ।
ଆପଣଙ୍କର ବିଶ୍ୱାସ ଅଛି?
ହଁ, ବିଶ୍ୱାସ, ହଁ, ଠାକୁରଙ୍କ ଉପରେ ବିଶ୍ୱାସ ଥିବାରୁ ଆସିଛୁ।
ଆଉ ମାଆଙ୍କର ମନ୍ଦିର ବୁଲା ହେଇଗଲା, ମାଆଙ୍କର ଦର୍ଶନ ହେଲା। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ବହୁତ ଭକ୍ତ ମଧ୍ୟ ଆସି ବସିଛନ୍ତି ନିଜର ମାନସିକ ପାଇଁ। ରୋଗୀ ବଇଛନ୍ତି, ଦେଖୁଥିବେ ଆପଣ, ଗଡ଼େଇକି ରଖିଥିଲେ। ତ ବୁନୁ ବାବୁ ଆମର ଅଛନ୍ତି, ସେ ଏରିଆର ଲୋକ। ତ ଏବେ ଆମେ ବୋଧେ କଟକ ପାରାଦ୍ୱୀପ ରୋଡ଼ ଦେଇକି ଆଇଲେ ମଣିଜଙ୍ଗା ପାଖରୁ ଡାହାଣକୁ ଆସିବାକୁ ପଡ଼ିବ।
ମେନ୍ ରୋଡ଼ ମଣିଜଙ୍ଗା ପାଖରେ।
ମଣିଜଙ୍ଗାରୁ ଡାହାଣ ପାର୍ଶ୍ୱରେ ଆଇଲେ 15 କିଲୋମିଟର, ଏରସମା ରୋଡ଼ ଦେଇକି ଆଇଲେ 15 କିଲୋମିଟର ପଡ଼ିବ ସେ ଯେଉଁ ମନ୍ଦିର। ଆଉ ଆସନ୍ତୁ, ମାଆଙ୍କ ବିଷୟରେ ଆଉ ଟିକେ ବୁନୁ ବାବୁଙ୍କଠୁ ବୁଝିଦେବା।
ମାଙ୍କ ପାଖକୁ ଯାହା ବି କିଛି ଛୋଟ ପିଲା ଯେଉଁ ଅଛନ୍ତି ଆମର, ଛୋଟ ପିଲା ସବୁ ବାତ ମାରୁଛି, ସେଇଟା ପିହୁଳା ତାକୁ କୁହନ୍ତି।
ସେଇଟା ସେଠି ମାଆଙ୍କ ପାଖରେ ଯାହା ଯାଚିକି ଆପଣ ମାନସିକ କରିକି ଆସିବେ, ସେଠି ଯଦି ମାଆଙ୍କ ପାଖରେ ଆପଣ ଗଡ଼େଇ ଦେଉଛନ୍ତି, ତାହେଲେ ପିହୁଳା ରୋଗଟି ଭଲ ହେଉଛି, ବାତ ରୋଗଟି ଭଲ ହେଉଛି। ଆଉ ଦ୍ୱିତୀୟତଃ ଯେକୌଣସି ରୋଗ ବ୍ୟାଧି ଯାହା ବି କିଛି ହେଉଛି, ମା ପାଖରେ ଆସି ପହଞ୍ଚିଗଲେ, ଯାହା ବି ଆପଣମାନେ ସେଠି ମାଛ ବି ଖେଳଉଛନ୍ତି ଆଣିକି, ଭଲ ହେଇସାରିଲା ପରେ ଯାହା ବି ଆପଣମାନଙ୍କ ମନ ଭିତରେ ଥିବ, ସେଠି ଆସି ମା।
ମାଛ କ'ଣ ଖେଳୁଛନ୍ତି?
ଯେଉଁ ମାଛଟି ଖେଳାଯାଏ, ସେଇଟା ଧର ମାନସିକରେ ସେଇଟା ଖେଳାଯାଏ। ଜଣକୁ ପିହୁଳା ମାରୁଛି, ଯଦି ସେ ଜିନିଷଟି ମାଆଙ୍କ ପାଖରେ ଗଡ଼ା ଦିଆଯାଇଗଲା, ଯଦି ସେ ଭଲ ହେଇଗଲା ବଡ଼ ହେଲା ବେଳକୁ, ତାପରେ ସେ ଆଣିକି ମାଆଙ୍କ ପାଖରେ ନଣ୍ଡା ହେଇକି ଚୁଟି ପକେଇକି ସେଇଟା ମାଛ ଖେଳଉଛନ୍ତି। ସେଇଟା ନାଇଁ, ପୋଖରୀ ନୁହଁ, ସେଇଠି ମାଛ ମାଆଙ୍କ ମନ୍ଦିରରେ କିଛି ମାଛ ଆସିବ, ଜିଅନ୍ତା ମାଛ, ସେଇଟା ଖେଳାଯିବ।
ପୋଖରୀ ଖେଳେ?
ଦୁଇ ଚାରିଟା ମାଛ ଖେଳାଯିବ। କଉ ମାଛ ହେରିକା ସବୁ ଆସେ, କଉ କି ରତା ଏଇସବୁ ମାଛ ସବୁ ଆସେ। ଖେଳାଗଲା ପରେ ସେଇଟା ଆଉ କିଛି ଯଦି କେଉଁ ଭକ୍ତମାନେ ଯାଚିଥିବେ ସେଠି ପ୍ରସାଦ ସେବନ କରିବା ପାଇଁ, ସବୁ ଭକ୍ତମାନଙ୍କୁ ଦେବା ପାଇଁ, ସେଠି ବି ସେଇଟା ମାଆଙ୍କ ପାଖରେ କରନ୍ତି। ଯିଏ ଯାହା ପୂଜା ଅର୍ଚ୍ଚନା ଯାହା ମନ ଭିତରେ ମାନସିକ ଥିବ, ମା ହିଁ ପୂରଣ କରେ। ଜୟ ମା ଉତ୍ତରେଶ୍ୱରୀ।
ତେବେ ଯାହା ହଉ, ଆଜି ମାଆଙ୍କର ଦର୍ଶନ ହୋଇଗଲା, ଭାରି ଭଲ ଲାଗିଲା, ସୁନ୍ଦର ସ୍ଥାନଟି ହେଇଛି ମଧ୍ୟ। ତେବେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଫେର ଶିଆଳି ଯିବି, ଶିଆଳି ଯିବି ଯିବି ବୋଲି ଆଉ ଗୋଟେ ବ୍ଲଗ୍ରେ ଶିଆଳିରେ ଦେଖା ହେବ ଆପଣମାନଙ୍କ ସହିତ। ତେବେ ଆମେ ଶିଆଳି ଏବେ ବାହାରୁଛୁ। ଆଜିର ବ୍ଲଗ୍ଟାକୁ ଏଇଠୁ ଆମେ ଶେଷ କରୁଛୁ। ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ କରିନାହାନ୍ତି, ଆଉ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦ୍ୱାରା ମତାମତ ଦିଅନ୍ତୁ କେମିତି କ'ଣ ଲାଗୁଛି ଆପଣଙ୍କୁ। ଜୟ ଜଗନ୍ନାଥ, ଏଇଠି ରହୁଛୁ।